ତୁମେ ମୋର ଥିଲ ଆଉ ମୋର ଅଛ, ମୋର ହିଁ ରହିବ। କାରଣ ତୁମେ ହେଉଛ ମୋ ସ୍ୱାମୀ, ଇହକାଳ ଚିରକାଳର ଦେବତା। ତୁମକୁ ମୁଁ ବେଦୀରେ ବସି ଦଶ ଦିଗପାଳକୁ ସାକ୍ଷୀ ରଖି ବିବାହ କରିଛି। ଖାଲି ଏ ଜନ୍ମ ପାଇଁ ନୁହେଁ, 7 ଜନ୍ମ ପାଇଁ ମୁଁ ତୁମ ସ୍ତ୍ରୀ ହୋଇ ରହିବି। ତୁମେ ହୁଅ କି ଆଉ କେହି ବି, ଆମ ସମ୍ପର୍କକୁ କେହି ବି ଭାଙ୍ଗି ପାରିବେନି। କାହିଁକି ଜାଣିଛ? କାରଣ ଶଙ୍ଖା ସିନ୍ଦୁରର ଶକ୍ତି ଆଗରେ ସବୁ କିଛି ତୁଚ୍ଛ। ସମସ୍ତଙ୍କୁ ହାର ମାନିବାକୁ ପଡ଼ିବ। ଆଜି ମୋର ନୁହେଁ, ଆଜି ଜଣେ ସ୍ତ୍ରୀର ଜିତ୍ ହୋଇଛି। ଆଜି ସିନା ଅଦାଲତ ଆମକୁ ଏକାଠି ରହିବାକୁ ଅନୁମତି ଦେଇନାହାନ୍ତି, ହେଲେ ମୋର ବିଶ୍ୱାସ ଅଛି ଯେ ବହୁ ଶୀଘ୍ର ସବୁ କିଛି ଠିକ୍ ହୋଇଯିବ। ପୁଣି ଥରେ ଆମେ ଦୁଇ ଜଣ ଗଢ଼ିବା ସୁନାର ସଂସାର। ଦର୍ଶକ ବନ୍ଧୁ, ପରିବାର ଅଦାଲତର ରାୟ ଶୁଣିବା ପରେ ହୁଏତ ଏପରି କିଛି ଭାବୁଥିବେ ଅନୁଭବଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। କାରଣ ଅନୁଭବଙ୍କ ବିବାହ ବିଚ୍ଛେଦ ଆବେଦନକୁ ଖାରଜ କରିଦେଇଛନ୍ତି କଟକର ପରିବାର ଅଦାଲତ ବା family court. Cuttack family court ଅନୁଭବଙ୍କ ଦ୍ୱାରା ଦାଏର କରିଥିବା ଛାଡ଼ପତ୍ର ଆବେଦନକୁ ଖାରଜ କରିଦେଇଛନ୍ତି। ଏହା ସହିତ ବର୍ଷାଙ୍କ ଆବେଦନକୁ ମଧ୍ୟ ଅଗ୍ରାହ୍ୟ କରିଛନ୍ତି। ପୂର୍ବରୁ ସାଂସଦ ଅନୁଭବ ମହାନ୍ତି ଓ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦ ମାମଲାରେ ଅନେକ ମୋଡ଼ ଦେଖିବାକୁ ମିଳିଛି। ସୋସିଆଲ ମିଡିଆରେ ପୋଷ୍ଟ କରି ତାଙ୍କ ଜୀବନରୁ ଓହରି ଯିବା ଲାଗି ବର୍ଷା ପ୍ରିୟଦର୍ଶିନୀଙ୍କୁ ଅନୁରୋଧ କରିଥିଲେ ଅନୁଭବ। ପିତାମାତା ସବୁବେଳେ ପିଲାଙ୍କର ଭଲ ଚାହାନ୍ତି, ଆଉ ଆମେ ଜାଣିଛେ କିଏ ଠିକ୍ ଏବଂ କିଏ ଭୁଲ। କାଳ ବିଳମ୍ବ ନକରି ତୁରନ୍ତ ବର୍ଷା ତାଙ୍କ ଜୀବନରୁ ଓହରି ଯାଆନ୍ତୁ ବୋଲି ଅନୁଭବ ପୋଷ୍ଟ କରିଥିଲେ। ହେଲେ ପରିବାର ଅଦାଲତର ରାୟ ପରେ ପୁଣି ଥରେ ଅନୁଭବ ଓ ବର୍ଷାଙ୍କ ସମ୍ପର୍କ ସୁଧୁରିଯିବ ବୋଲି ପ୍ରଶଂସକମାନେ ବିଶ୍ୱାସ ରଖିଛନ୍ତି। ତା ସହିତ ଅଦାଲତଙ୍କ ରାୟ ଶୁଣାଣି ପରେ ଅଭିନେତ୍ରୀ ବର୍ଷା ନିଜର ବିବାହ ଫଟୋକୁ ସେୟାର କରିଛନ୍ତି ଏବଂ କହିଛନ୍ତି, ଅଗ୍ନିକୁ ସାକ୍ଷୀ ରଖି ପଡ଼ିଥିବା ହାତଗଣ୍ଠିର ଶକ୍ତି ଅଧିକ। Bureau report, Odisha Bhaskar.